Hi guys, welcome back to the channel Sneha's Lifestyle. So good morning and welcome back again. ତ guys, ଆଜିର ପ୍ଲାନିଂ ଟିକେ ହଟକେ, କାହିଁକି ନା ଆଜି ନେହାଲିନ୍ର ଆଜି ହେଉଛି ୱାନ୍ ମନ୍ଥ ହେଇଯାଉଛି। ଯେମିତିକି ଗାଇଜ୍, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଏକୋଇଶିଆ ବ୍ଲଗ୍। ତାର ଏକୋଇଶିଆ ହେଇଥିଲା ଆଣ୍ଡ ଆଜି ହେଉଛି ତାର ୱାନ୍ ମନ୍ଥ। ସୋ ଆଜିର ପ୍ଲାନିଂ ଟିକେ ହଟକେ ଅଛି ଆଣ୍ଡ ଟିକେ ବି ଇଣ୍ଟରେଷ୍ଟିଂ ବାଲା ପ୍ଲାନିଂ ଅଛି ଇଭିନିଂରେ। ଏବେ ବେସିକାଲି କିଛି ନାହିଁ, ଏବେ ସେ ଗାଧଉଛି ଆଣ୍ଡ ଏବେ ସେ ପୁରା ପ୍ରପର୍ ରେଡ଼ି ହେଉଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସେ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଈ ତାକୁ ତେଲ ଘଷି ଦେଉଛି, ଗାଧେଇ ଦେଉଛି, ବଟ୍ ଓଦା କନା କରିକି ତାକୁ ପୋଛି ଦେଉଛନ୍ତି, ନହେଲେ ଅଏଲି ଅଏଲି ଯେମିତି ଲାଗେନି, ସେମିତି ଲାଗିବ। ତ ସେଇଥିପାଇଁ କି ସିଏ ଏବେ ଗାଧେଇ ପାଧେଇକି ପୁରା ପାଉଡ଼ର ଫାଉଡ଼ର ଆଣ୍ଡ କଳା ଫଳା ଲଗେଇକି ରେଡ଼ି ହେଉଛି। ତ ମୁଁ ଗାଇଜ୍ ଆପଣମାନଙ୍କୁ ସେଇଟା ଦେଖୁଛି। ଆଣ୍ଡ ବାଇ ଦ we, ମୁଁ ବ୍ରସ୍ ଫ୍ରସ୍ କରିସାରିଛି। ଏବେ ଟାଇମ୍ ହେଲାଣି 10ଟା, 10:30 ହେଲାଣି। ତ ସେ ଏବେ ରେଡ଼ି ହେଉଛି। ମୁଁ ବି ବ୍ରସ୍ ଫ୍ରସ୍ କରିଦେଇଛି, ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ ମୁଁ କରିବି। ସକାଳୁ ୟା ପଛରେ ଲାଗିଥିଲୁ, କାହିଁକି ନା ତାର ଆଜି ୱାନ୍ ମନ୍ଥ ହେଇଗଲା। ତ ମାନେ ସିଏ ବି ଗାଧେଇଲା ଆଜି, ମୁଣ୍ଡ ଫୁଣ୍ଡ ପୁରା ଟିକେ ଟିକେ ଧୋଇ ଦେଇକି। ମାମା ବି ଆଜି ଗାଧେଇବ, ହେୟାର ୱାଶ୍ କରିବ, ସବୁ କରିବ। ତ ଗାଇସ୍, ସିଏ ଏବେ ପାଉଡ଼ର ଫାଉଡ଼ର ସବୁ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ତା ଆଈ ତାକୁ ଗାଧେଇ ପାଧେଇ ଦେଉଛି। ତ ସେ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲାଣି। ନେହା, ନେହା କେତେ ହସୁଛି ଗାଇସ୍, ଦେଖନ୍ତୁ କେମିତି ହସୁଛି। ଏବେ ତାର ମାନେ ଫଟୋ ସେକ୍ସନ୍ ଚାଲିଛି, ମାନେ ତାର ଏବେ ଚାଲିଛି ଡ୍ରେସ୍ ଫ୍ରେସ୍ ୱେର୍ କରିବା। ତ ଦେଖାଉଛି ଆପଣମାନଙ୍କୁ ମୁଁ। So hi guys, welcome back again. ତ ମୁଁ ଏବେ ରେଡ଼ି ହେଇସାରିଛି, କାହିଁକିନା ଏବେ ଝିଅର କେକ୍ କଟିଂ ହେବ, ୱାନ୍ ମନ୍ଥ କେକ୍ କଟିଂ ହେବ। ତ ସେଇଥିପାଇଁ କି ସିଏ ଏବେ ପୁରା ରେଡ଼ି ହେଇକି ଆସିଛି, ବସିଯାଇଛି। ଆଣ୍ଡ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ସେ କେମିତି କ'ଣ ରେଡ଼ି ହେଇଛି ଆଣ୍ଡ ତାର ଡେକୋରେସନ୍ କେମିତି କ'ଣ ଚାଲିଛି। ଏବେ ବି ତାର ଡେକୋରେସନ୍ ଚାଲିଛି, ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ତାପରେ ବି ଡେକୋରେସନ୍ ପରେ ତାକୁ ଫଟୋସୁଟ୍ ବି ହେବ, ତାର କେକ୍ କଟିଂ ହେବ, ବହୁତ ସାରା ପ୍ରୋସେସ୍ ଅଛି। ସୋ ୟା, ସୋ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଣ୍ଡ ମୁଁ ଦେଖାଉଛି ଭିଡ଼ିଓ ଏଣ୍ଡରେ।
ସରିଲାଣି ଆଣ୍ଡ ଏବେ ଯାଉଛୁ ଆମେ ଟିକେ ବାହାରକୁ ଖାଇବା ପିଇବା ପାଇଁ। ତ କାହିଁକି ନା ଏମିତିରେ ବି ଆଜି କିଛି ପ୍ଲାନିଂ ବଗେରା ଏତେ ନଥିଲା, ତ ସେଇଥିପାଇଁ କି ଏବେ ଯାଉଛୁ ଆମେ ବାହାରକୁ, ଟିକେ କ'ଣ ଖାଇବୁ, ଦେଖାଯିବ କ'ଣ ଖାଇବୁ କ'ଣ ନାହିଁ। ତ ପଛରେ ମାଇଁ, ଆଗରେ ସମସ୍ତେ ଯାଉଛନ୍ତି। So yeah.
ଏଠିକାର କୋଉଠିକାର ଆଡ୍ରେସ୍?
Bombay Express Mall side.
ହେଲା।
Hi guys, good morning and welcome back again. So guys, କାଲି ରାତିରେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି କି ଆସିକି ମୁଁ ଭିଡ଼ିଓ ବି ବନେଇ ପାରିନଥିଲି, ତ ସେଇଥିପାଇଁ କି ଆଜି ଭିଡ଼ିଓର ଏଣ୍ଡିଙ୍ଗ କରୁଛି। ସୋ ୟା, ତ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ହେଲେ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଜରୁର କରିବେ। ପ୍ଲସ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଏଇଟା ବିଲକୁଲ ଫ୍ରି। ସୋ ୟା, ସୋ ଦେଖା ହେଉଛି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care and lots of love.